ବିପର୍ଯ୍ୟୟ ପୂର୍ବରୁ ଏଆଇ ଦେଉଛି ସଠିକ୍ ସୂଚନା। ପାଣିପାଗ ସମ୍ପର୍କିତ ଖବରକୁ ନେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁଠୁ ଆଗରେ। ପାରମ୍ପରିକ ଆକଳନ ପଦ୍ଧତି ଅନୁସାରେ କେତେ ପ୍ରଭାବୀ ଏଆଇର ପୂର୍ବାନୁମାନ? ବିପର୍ଯ୍ୟୟର ସମ୍ପୂର୍ଣ୍ଣ ପୂର୍ବାନୁମାନ କରିବା ଏବେ ବି ସମ୍ଭବ ହୋଇପାରିନି, କିନ୍ତୁ ବିପର୍ଯ୍ୟୟର ପାଖାପାଖି ପୂର୍ବାନୁମାନ କରିବାରେ ଏବେ ଏଆଇର ଭୂମିକାକୁ ନେଇ ଅନେକ ଚର୍ଚ୍ଚା। ଆସିବାକୁ ଥିବା ବର୍ଷା, ଲଘୁଚାପ, ଘୂର୍ଣ୍ଣିଝଡ଼, ସୁନାମି ଓ ଭୂମିକମ୍ପକୁ ନେଇ ଚେତାବନୀ ଦିଆଯାଇପାରେ। କିନ୍ତୁ ସମସ୍ୟା ହେଉଛି, ପାରମ୍ପରିକ ଭାବେ ଏହିସବୁ ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ତଥା ପୁଙ୍ଖାନୁପୁଙ୍ଖ ପୂର୍ବାନୁମାନ କରିବା ପାଇଁ ବିଶ୍ୱରେ କିଛି ଅତ୍ୟାଧୁନିକ ସୁପର କମ୍ପ୍ୟୁଟର୍ସର ଆବଶ୍ୟକତା ରହିଛି। ଜଣେ ବୈଜ୍ଞାନିକଙ୍କ କହିବା ଅନୁସାରେ ଏନେଇ ପ୍ରତିଦିନ 80 କୋଟି ପର୍ଯ୍ୟବେକ୍ଷଣ କରାଯାଉଛି। କିଛି ସାଟେଲାଇଟ୍ ମାଧ୍ୟମରୁ ଆଉ କିଛି ଏୟାରକ୍ରାଫ୍ଟ ସେନ୍ସରରୁ ତଥ୍ୟ ହାସଲ କରାଯାଉଛି। ପରେ ଏଥିରୁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ତାହାକୁ ଚୟନ କରାଯାଏ। ବିଜ୍ଞାନର ମଡେଲକୁ ଦେଖି ଆଗାମୀ କିଛି ଘଣ୍ଟା କିମ୍ବା ଆଗାମୀ ଦିନର ପାଣିପାଗ କିପରି ରହିବ ସେ ନେଇ ସୂଚନା ଦେଉଛନ୍ତି ପାଣିପାଗ ବିଶେଷଜ୍ଞ। କିଛି ଗୁରୁତ୍ୱପୂର୍ଣ୍ଣ ମଡେଲରୁ ସଠିକ୍ ତଥ୍ୟ ମଧ୍ୟ ମିଳିପାରୁଛି। ଏଥିରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭୂମିକା ଆଜିର ଦିନରେ ସବୁଠୁ ଆଗରେ ରହିଛି। ଏଆଇ ପାଣିପାଗର ପୂର୍ବାବସ୍ଥାକୁ ପ୍ରଥମେ ଯାଞ୍ଚ କରେ ଏବଂ ପରେ ଏନେଇ ତଥ୍ୟ ପ୍ରଦାନ କରିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଆଇ ପାଣିପାଗ ସମ୍ପର୍କିତ ପୂର୍ବାନୁମାନ ସ୍ପଷ୍ଟ ଓ ସଠିକ୍ ସାବ୍ୟସ୍ତ ହୋଇଛି। ଗୁଗୁଲର ସ୍ୱତନ୍ତ୍ର ଗବେଷଣା ଟିମ୍ ଏନେଇ ଏକ ଟୁଲ୍ ତିଆରି କରିଛନ୍ତି, ଯାହାକି ପାଣିପାଗର ପୂର୍ବାନୁମାନ କରୁଥିବା ପାରମ୍ପରିକ ପ୍ରକ୍ରିୟାକୁ ପଛରେ ପକାଇ ଦେଇଛି। ଜାପାନର ଜଣେ ପାଣିପାଗ ବିଶେଷଜ୍ଞ ରେମି ଲେମ୍ଙ୍କ କହିବା ଅନୁସାରେ ଏଆଇ ପୂର୍ବାନୁମାନ ସମ୍ପୂର୍ଣ୍ଣ ସଠିକ୍ ଅଟେ ଏବଂ ଏହା ଅନେକ ଦିନ ତଳର ପାଣିପାଗର ଗତିବିଧିକୁ ବୁଝି ଦ୍ରୁତଗତିରେ ସୂଚନା ପ୍ରଦାନ କରେ। ଯେଉଁଠିକି ପାରମ୍ପରିକ ପ୍ରକ୍ରିୟାରେ ପାଣିପାଗର ସୂଚନା ବିଷୟରେ ଜାଣିବାକୁ 1 ଘଣ୍ଟା ସମୟ ଲାଗୁଥିଲା, ସେଠାରେ ମାତ୍ର ଗୋଟିଏ ମିନିଟ୍ ମଧ୍ୟରେ ଏଆଇ ପାଣିପାଗର ସଠିକ୍ ପୂର୍ବାନୁମାନ କରୁଛି। ଡ୍ରାଫ୍ଟ କ୍ରାସ୍ ନାମକ ଏକ ନୂଆ ଟୁଲ୍ ମାଧ୍ୟମରେ ଲି ବାତ୍ୟାର ସୂଚନା ମଧ୍ୟ 9 ଦିନ ପୂର୍ବରୁ ଦିଆଯାଇ ସାରିଥିଲା। ଏନେଇ ପାରମ୍ପରିକ ପ୍ରକ୍ରିୟାରେ 6 ଦିନ ପୂର୍ବରୁ ସୂଚନା ମିଳିଥିଲା, ଯାହାକି ଆମେରିକା ଓ କାନାଡ଼ାରେ ସେପ୍ଟେମ୍ବର ମାସରେ ଆସିଥିଲା। ତେବେ ଏଆଇ ଆକଳନକୁ ନଜରରେ ରଖି ବାତ୍ୟାର ମୁକାବିଲା କରିବାକୁ, ଅର୍ଥାତ୍ ବାତ୍ୟା ପୂର୍ବରୁ ପ୍ରସ୍ତୁତି କରିବାକୁ ଲୋକଙ୍କୁ 9 ଦିନ ପୂର୍ବରୁ ସମୟ ମିଳିସାରିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପାରମ୍ପରିକ ପ୍ରକ୍ରିୟାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଏହି ପାରମ୍ପରିକ ପ୍ରକ୍ରିୟା ଦ୍ୱାରା ପୂର୍ବାନୁମାନ ହୋଇଥିବା ତଥ୍ୟକୁ ଭିତ୍ତି କରି ଏଆଇ ବର୍ତ୍ତମାନର ସଠିକ୍ ତଥ୍ୟ ପ୍ରଦାନ କରୁଛି। Bureau report, Prameya News 7 Digital.